ଗଜପତି ଜିଲ୍ଲାରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା? ଅନେକ ସମୟରେ ଡାକ୍ତର ଅନୁପସ୍ଥିତ ରହୁଥିବାରୁ ଫାର୍ମାସିଷ୍ଟ ଭରସାରେ ଚାଲିଛି ଅଡ଼ବା ପିଏଚ୍ସି। ଏନେ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସମସ୍ୟା ଘେରରେ ଗଜପତି ଜିଲ୍ଲା ଅଡ଼ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଅନୁପସ୍ଥିତ ରହୁଥିବାରୁ ଫାର୍ମାସିଷ୍ଟ ଭରସାରେ ଚାଲିଛି ରୋଗୀ ସେବା। ଲୋକେ ଉତ୍ତମ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବା ସହିତ ନିରାମୟ ଯୋଜନାରେ ଆସୁଥିବା ମାଗଣା ଔଷଧ ବି ପାଉନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଜଣାଇଥିଲେ ବି କିଛି ସୁଫଳ ମିଳୁନି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଜ୍ୱର ହେଉଛି ଆଜ୍ଞା, 2-3 ଦିନ ହେଲା। ଡାକ୍ତର ନାହାନ୍ତି ଆଉ କମ୍ପାଉଣ୍ଡର ଦ୍ୱାରା ଆମେ ଚିକିତ୍ସା ହେଉଛୁ, କିନ୍ତୁ ଭଲସେ ଚିକିତ୍ସା ହେଇପାରୁନୁ। ଡକ୍ଟର ଥିଲେ ଭଲ ପରାମର୍ଶ ନେଇକି ମେଡ଼ିସିନ ପତ୍ର ଦେଇଥାନ୍ତେ।
ହଁ, ଫାଷ୍ଟ ଏଡ଼୍ଟା ମୁଁ କରିବା କଥା। ମୁଁ ଯେତିକି ମୋ ହାତରେ ଯେତିକି ହେଉଛି ସେତିକି କରି, ଯେଉଁଟା ହେଉଛି ରେଫର କରିଦେଉଛି ମୋହନାକୁ।
ଡାକ୍ତର ବାରମ୍ବାର ଅନୁପସ୍ଥିତ।
ବାରମ୍ବାର ନାଇଁ, ରହୁଥିଲେ, କାଲି ଆଗ ଯାଇଛନ୍ତି ଆପ୍ଲିକେସନ୍ ଦେଇକି।
ଗତ 1976 ମସିହାରେ ଅଡ଼ବା ଜୋନ୍ର 13ଟି ପଞ୍ଚାୟତ ସମେତ କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର ବହୁ ଗାଁ ଲୋକଙ୍କ ସୁବିଧା ଲାଗି ଏହି ମେଡିକାଲଟି ସ୍ଥାପନ କରାଯାଇଥିଲା। ହେଲେ ମେଡିକାଲରେ ଡାକ୍ତର ବାରମ୍ବାର ଅନୁପସ୍ଥିତ ରହୁଥିବା ଯୋଗୁଁ ରୋଗୀ ସେବା ବ୍ୟାଘାତ ହେଉଛି। ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ସିଡିଏମ୍ଓ।
ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା କିଛି ଅଭିଯୋଗ ରହିଛି, ତାକୁ ଆମର ଯାଇଥିଲେ ଜଣେ ନୋଡ଼ାଲ ଅଫିସର, ଆମର ଏଠୁ ଯାଇଥିଲେ ମୋହନାରୁ, ଆଉ ସେମାନେ ଦେଖିକି ଆସିଛନ୍ତି। ଅସୁବିଧା କିଛି ହେବନି, କେବଳ ଡାକ୍ତର ନଥିଲେ। ବର୍ତ୍ତମାନ ଦିନେ 2 ଦିନ ଭିତରେ ସେ ଅବସ୍ଥା ସୁଧୁରିଯିବ ବୋଲି ଆଶା ଅଛି।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।